ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଟିକେ ସକାଳୁ ସକାଳୁ ବାବୁ ଆମର ଚା ପିଉଛନ୍ତି। ବୋଉ ବାରିପଟକୁ ଯାଇଛନ୍ତି ବୁଲି, କେଉଁଠି ନଡ଼ିଆ ପଡ଼ିଛି କି କ'ଣ ହେଇଛି। ସଜନା ଗଛକୁ ଅନଉଛନ୍ତି, ସଜନା ଶାଗ ଦୁଇଟା ପାରିବାକୁ। ଗଛରେ ତ ସଜନା କଢ଼ ସବୁ ଧରିଛି। ମୋତେ କହିଲେ ଶାଗ ଯେତିକି ହାତ ପାଉଛି ଦେଖିବା ପାରେ। ହଉ ଦେଖିବା ହାତ କେତିକି ବାଟ ପାଉଛି କ'ଣ, ପାରିଦେବା ଦୁଇଟା ଶାଗ।
ଛୋଟ ଗଛ ଆଉ କୋଉଠି ଅଛି?
ସବୁବେଳେ ତ ବାରିପଟକୁ ଯାଇପାରୁନାହାନ୍ତି ବୁଲିବାକୁ, ତ ଚାଲି ପାରୁନାହାନ୍ତି, ବାରି ବୁଲିବେ କ'ଣ। ଅଣ୍ଟାରେ ବେଲ୍ଟ ଭିଡ଼ିକି ଠେଙ୍ଗାଟେ ଧରିକି ଯାଇଛନ୍ତି ବାରିପଟକୁ। ଏଠି ସଜନା ଶାଗ ଯାହା କିଛି ହେଇଛି, ହାତ ଯେତିକି ବାଟ ପାଇବ ମୁଁ ସେଇଠୁ ଦୁଇ ଦୁଇଟା ତୋଳି ଦେଉଛି। ଏଠି ଶିମ୍ବ ମାଡ଼ିଛି, ଶିମ୍ବର ବି ସବୁ ପଟା ଧରିଲାଣି।
ଆଉ ହାତ ପାଉନି ସଜନା ଗଛ। ଏତିକି ଶାଗ ହେଲା। ଛୋଟିଆ ଆଙ୍କୁଟି ହେଇଥିଲେ ହାତ ପାଇଥାନ୍ତା। ଛୋଟିଆ ଆଙ୍କୁଟିଟେ ଦରକାର, ଯାହା ତଳେ ହାତ ଲମ୍ବିଲା ଯୋଉଠି। ଆଉ ଏତିକି ଶାଗ ହେଇଗଲେ ହେଇଗଲା।
ସଜନା ଶାଗ ତୋଳିକି ଥୋଇ ଦେଇକି ମୁଁ ଟିକେ ଯାଉଛି ବାରିପଟକୁ କାଠ ଆଣିବାକୁ। ଦେଖନ୍ତୁ କେତେ ଗୁଡ଼ାଏ କାଠ ସବୁ ଥୁଆ ହେଇଛି, ସବୁ ଉଇ ଲାଗିଲାଣି। ଚୁଲି ତ ଜଳା ହେଉନି, ଚୁଲି ଜଳୁଥିଲେ ସିନା କାଠ ସରନ୍ତା। କେତେ ଗୁଡ଼ାଏ କାଠ ଥୁଆ ହେଇଛି। ଏପଟେ ବାରିରେ ଶାଗ ବି ଲାଗିଛି। ଆଜି ଯେହେତୁ ଜାନୁଆରୀ 26, ପିଲାମାନେ ଆସିଲେଣି ଗାଁ ବୁଲିବାକୁ, ଚାଲନ୍ତୁ ଦେଖିବା। ଏପଟେ ଟିକେ ବ୍ରସ୍ କରିକି, ଗାଧେଇ ନାହାନ୍ତି, ବ୍ରସ୍ କରିକି ଆସିକି ଖାଉଛନ୍ତି ବରାକୁ ସିଙ୍ଗଡ଼ା।
ସେଟା କ'ଣ ଚପ୍ ନା ବରା ବା? ଗରମ ଅଛି। ଗୋଟାକୁ 5 ଟଙ୍କା ନା? ଏଇଟା 5 ଟଙ୍କା, 5 ଟଙ୍କା।
କ'ଣ ଖାଉଛୁ?
କହୁନୁ।
କ'ଣ ଖାଉଛୁ? କ'ଣ?
ସିଙ୍ଗଡ଼ା ବରା।
ଆଉ ଗରମ ଅଛି?
ଟିକେ ଅଛି।
ଅଛି। ଖାଇଦେ, ପେଟେ ଖାଇଦେ।
ଭଲ ଟେଷ୍ଟି ଅଛି।
ଟେଷ୍ଟି ଅଛି। ହଁ, ହରି ସାହୁ ସିଙ୍ଗଡ଼ା ଆଉ। କ'ଣ କରୁଛୁ ବୋଉ ଆଜି ରୋଷେଇ? ହୁଁ।
ଏଟା ମୁଠି ଶାଗ।
ମୁଠି ଶାଗ।
ସୋରିଷ ଭଲ ହେଇନଥିଲା।
ଆଉ ଘାଣ୍ଟିବି? ଆଉ ଘାଣ୍ଟିବି ନା ଏତିକି ଥିବ?
ଆଉ।
ଆଉ ଘାଣ୍ଟିବି ନା ଏତିକି ଥିବ?
ନାଇଁ, ଏଟା ଦବୁ ଏବେ ଶାଗ ରଖିବୁ, ଏବେ ସବୁ ଦେଇକି ପିଛୁଳେଇକି ପାଣି ଏତିକି ସବୁ ପିଛୁଳେଇକି ପାଣି ଦେଇକି ଦେଇଦେବି। ସୋରିଷ ରାଗ ହେଲାନି ନା, ଆହୁରି ବଟା ହେଇଥାନ୍ତା ଟିକେ।
ଦେଖୁ ତ ବୋଉ କେମିତି କରୁଛି।
ସବୁ ସୋରିଷ ଗୁଡ଼ା ସେଟା ଜଣା ପଡୁନଥାନ୍ତା, ତା ଚୋପା ନାଲି ଅଂଶ କିଛି ଗୋଟା ଅଛି ବୋଧେ।